ଆପଣମାନଙ୍କୁ ସମସ୍ତଙ୍କୁ ପତା ଅଛି, 14 ତାରିଖରେ ରାୟଗଡ଼ା ଏରିଆରେ ଆପଣଙ୍କର କୁମ୍ବାରିଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶଶକାଲ ଏରିଆରେ, ଶଶକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଟାରେ ଅଛି। ସେ ତିନିଟା ପୋଷ୍ଟରର କଣ୍ଟେଣ୍ଟ ଥିଲା ସିପିଆଇ ମାଓବାଦୀ ସବ୍ୟସାଚୀ ପାଣ୍ଡା, ଆସାଦ, ଉଦୟ, ନିଖିଲ ନକ୍ସଲ ନାହିଁ ଥିଲା। Mega Jani, Dombai Majhi are ready to answer this and ବାକି ସବୁ କମ୍ପାନୀ ଏକ୍ସପ୍ଲଏଟର ସବୁ ଚୁପ୍ ରହନ୍ତୁ, ଏଇଟା ଥିଲା କଣ୍ଟେଣ୍ଟ। ଇଏ କେସ୍ରେ ଆମେ ଏବେ ଆନ୍ସର ମିଳିଯାଇଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ୍ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଲ କୁଟ୍ରୁକା और ଅଳ୍ପନା ମାଡଙ୍ଗି, जो ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି। ସେମାନଙ୍କର ଷ୍ଟେଟମେଣ୍ଟ ସବୁ ଆଫିକ୍ସ ହେଇଯାଇଛି। ସେମାନଙ୍କର ଭିତରକୁ ଯୋଉ କନଭରସେସନ୍ସ ହେଇଥିଲା और ଏଭିଡେନ୍ସ ସବୁ କଲେକ୍ସନ ହେଇଯାଇଛି। ସେ ଫରେନ୍ସିକ କମ୍ପାରିସନ୍ସ ପାଇଁ और ଫରେନ୍ସିକ ଆନାଲିସିସ୍ ପାଇଁ ଯିବ। ତା ସହିତ ये जो अल्पना माडंगी और सीमांचल कुटरुका का इंट्रोगेशन से और कन्फेशन से ଜଣା ପଡ଼ିଲା କି ତେଲୁଙ୍ଗପଦର ଚୌକରେ ଗତ ମାସ 20/1/2024ରେ ଯୋଉଟା ପୋଷ୍ଟର ଆଫିକ୍ସ ହେଇଥିଲା ମୁନିଗୁଡ଼ା ଥାନା ଏରିଆରେ, ସେଟାରେ ବି यही ସେମ୍ ଗ୍ୟାଙ୍ଗ କାମ କରିଥିଲୁ ବୋଲିକି और ସେ ଜରିଆରେ ମୁନିଗୁଡ଼ା PS 47/26 case ବି ହେଇଥିଲା। ଇଏ ଚାର ଫେକ୍ ପୋଷ୍ଟର କେସ୍ ହେଇଯାଇଛି। ତା ସହିତ ଫେକ୍ ନକ୍ସଲ ଗୋଟେ କେସ୍ ବି ହେଇଯାଇଛି। ସେଥିରୁ ସେମ୍ ଆକ୍ୟୁଜ୍ଡ ରଞ୍ଜୁ ଏଲିଆସ୍ ଅନୁବ୍ରତ ବରା ଆଣ୍ଡ ଗୋଟେ କାଶୀପୁରର ବାଲି ମାଝି ଆରେଷ୍ଟ ହେଇଯାଇଛି। ସେମାନଙ୍କର ପ୍ଲାନ୍ ଥିଲା କି ଇନୋସେଣ୍ଟ लोगों को रिक्रूट କରିଥିଲୁ यहाँ पे ରାୟଗଡ଼ାରେ दो तीन प्राइवेट होटल ରେ मीटिंग କରିକି और फोन पे ମାଧ୍ୟମରେ ଇଭେନ୍ ଟଙ୍କା ବି ପଠେଇଥିଲୁ କି ସେମାନଙ୍କୁ ଜଗଦଲପୁର ଯାଇକି वहाँ से इनोसेंट ट्राइबल्स या मिलिशिया या किसी को अरेंज କରିକି ଏଟାରେ ଆସିକି ରିହାବିଲିଟେସନ ପଲିସି का यूज କରିକି ପଇସା ଏକ୍ସଟର୍ସନ କରିବା ପାଇଁ। ତ ସେମାନେ ଆକ୍ଚୁଆଲି ଏ ଜରିଆରେ ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ବି ଯାଇଥିଲୁ, କିନ୍ତୁ ବାଟରେ ମାଇଣ୍ଡ ଚେଞ୍ଜ କରିକି ଆକ୍ଚୁଆଲି ତାପରେ ଏ କେସ୍ରେ ୱିଟନେସ୍ ହେଇଯାଇଛି। ଇଏ ମାଧ୍ୟମରେ ରାୟଗଡ଼ା PS case number 67 14/2/26 ବି ରେଜିଷ୍ଟର ହେଇଯାଇଛି। ଆକ୍ଚୁଆଲି ସେଟା अभी ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଟୋଟାଲ ଚାର अभी ପର୍ଯ୍ୟନ୍ତ ଆକ୍ଚୁଆଲି ପାଞ୍ଚ କେସ୍ ହେଇଯାଇଛି। ପୋଷ୍ଟର ବିଷୟରେ ମୁନିଗୁଡ଼ାରେ ଗୋଟେ, ଚାନ୍ଦିଲିରେ ଗୋଟେ, ଶଶକାଲରେ ଗୋଟେ, କଲ୍ୟାଣ ସିଂହପୁରରେ ଗୋଟେ କେସ୍ ହେଇଯାଇଛି और ଫେକ୍ ନକ୍ସଲ ଭାବରେ ରାୟଗଡ଼ାରେ ଗୋଟେ କେସ୍ ହେଇଯାଇଛି।
ତାଙ୍କ ସହିତ
ସେଟା ବି ଆକ୍ଚୁଆଲି ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଫର୍ଦର କିଛି ଏବେ ବର୍ତ୍ତମାନ इतना लोग ही अरेस्ट ହେଇଯାଇଛି। ଟୋଟାଲ ये पोस्टरिंग केस ରେ ତିନିଟା लोग को अरेस्ट कर ଦେଇଛୁ। उसमें कॉमन एक्यूज्ड है रंजू बारा एलियास अनुब्रत बारा एंड फेक नक्सल केस रे दो लोगों को अरेस्ट କରିଛୁ, रंजू बारा और बाली माझी। पोस्टरिंग केस रे रंजू बारा एंड सीमांचल और अपना माडंगी को अरेस्ट कर ଦେଇଛୁ।
ସେମାନେ।